Hello everyone, welcome to my channel. ତ ଆଜି ଡିସ୍କସନ୍ କରିବା CSTର 2022ର ବ୍ୟାଚ୍ 2ର କୋଶ୍ଚିନ୍। ପ୍ରିଭିୟସ୍ ଭିଡ଼ିଓରେ ମୁଁ ବ୍ୟାଚ୍ 1ର ଟୋଟାଲ୍ କୋଶ୍ଚିନ୍ ଡିସ୍କସନ୍ କରିଦେଇଛି, ଯେଉଁଟାକି ଦୁଇଟା ପାର୍ଟରେ ଭିଡ଼ିଓ ଅଛି। ଫାର୍ଷ୍ଟ ପାର୍ଟରେ ଡିଭାଇଡ଼ କରିଦେଇଛି 15 number of question, next ପାର୍ଟରେ R rest 15 number of question. ତ ଏଇଟା ବି ସେମିତି ହିଁ କରିବା। ଏଠି ଫାର୍ଷ୍ଟ ପାର୍ଟରେ ଆଗ 15 number of question discussion କରିବା, ଦେନ୍ ଭିଡ଼ିଓର ପାର୍ଟ 2ରେ ଆଉ ଯେଉଁ ବାକି ରହିଗଲା 15 number of question discussion କରିବା। ତ ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। The specific resistance of all metals is most affected by. ତାହେଲେ ଦେଖ, ଆମେ ଜାଣିଛେ କରେଣ୍ଟ ଇଲେକ୍ଟ୍ରିସିଟିରୁ କି ଯେଉଁ ରେଜିଷ୍ଟାନ୍ସ ଅଛି, ତ resistance is directly proportional to length of conductor and inversely proportional to area of cross section. ତାହେଲେ ଯଦି ମୁଁ ପ୍ରପୋର୍ସନାଲିଟି ହଟେଇବି, ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଆସିବ। ତାହେଲେ R is equal to rho into L by A. ତାହେଲେ ଏଇ ଯେଉଁ ରୋ ଆସିଲା, ଏଇ ରୋକୁ ଆମେ କହୁ ସ୍ପେସିଫିକ୍ ରେଜିଷ୍ଟାନ୍ସ ଅର୍ ରେଜିଷ୍ଟିଭିଟି। ତାହେଲେ ଥିଓରି କ୍ଲାସେସ୍ରୁ ଆମେ ଅଲରେଡ଼ି ପଢ଼ିଛେ, ଯେଉଁ ରେଜିଷ୍ଟିଭିଟି ଅଛି, it only depends on temperature and the material of the conductor. ତାହେଲେ କାହା କାହା ଉପରେ ଡିପେଣ୍ଡ କଲା? ଟେମ୍ପରେଚର ଆଉ ମ୍ୟାଟେରିଆଲ। ତାହେଲେ ଏଠି ଅପସନ୍, ତାହେଲେ ଏଇ ଦୁଇଟା ତାକୁ ହିଁ ଏଫେକ୍ଟ କରିପାରିବ। ତାହେଲେ ଏଠି ଅପସନ୍ରେ କ'ଣ ଅଛି? ଅପସନ୍ ଏରେ ଟେମ୍ପରେଚର ଅଛି। So the specific resistance of all metals is most affected by temperature. Then question number 2, Ohm's law is true for which of the following? ତାହେଲେ ଓମ୍ସ ଲ କାହା ପାଇଁ? ସବୁ ମେଟାଲିକ୍ କଣ୍ଡକ୍ଟର ପାଇଁ ଓମ୍ସ ଲ ଭ୍ୟାଲିଡ୍। ତାହେଲେ ଓମ୍ସ ଲ ଆମର କ'ଣ ଥିଲା? V is equal to I R. Then ଯିବା question number 3. A metallic ring is attached with the wall of a room. ତାହେଲେ ଗୋଟେ ୱାଲ୍ ଅଛି, ଏ ୱାଲ୍ରେ ଗୋଟେ ମେଟାଲିକ୍ ରିଙ୍ଗ ଆଟାଚ୍ଡ ଅଛି। Clear? Then when the north pole of a magnet is brought near to it. ତାହେଲେ ଗୋଟେ ମ୍ୟାଗ୍ନେଟ୍ ଆମେ ହେଲା ବାର ମ୍ୟାଗ୍ନେଟ୍, ବାର ମ୍ୟାଗ୍ନେଟ୍ର ଦୁଇଟା ପୋଲ୍ ଥାଏ, ଗୋଟେ ହେଲା ନର୍ଥ ପୋଲ୍ ଆଉ ଗୋଟେ ହେଲା ସାଉଥ୍ ପୋଲ୍। ସେ କହୁଛି ଏଇ ବାର ମ୍ୟାଗ୍ନେଟ୍ର ନର୍ଥ ପୋଲ୍ ଏ ରିଙ୍ଗ ଆଡ଼କୁ ଆସିବ, ଆମେ ରିଙ୍ଗ ପାଖକୁ ଆଣିବା। Then the induced current in the ring will be. ତାହେଲେ ରିଙ୍ଗରେ ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ହେବ, ତାର ଡିରେକ୍ସନ୍ କ'ଣ ହେବ? କ୍ଲିୟର? ତାହେଲେ ଆମେ ଜାଣିଛେ ଲେନ୍ସ ଲ। ଲେନ୍ସ ଲ କ'ଣ କହୁଛି କି current will induced in the direction such that it will oppose the change in magnetic flux. ତାହେଲେ ଯେଉଁ କରେଣ୍ଟ ପ୍ରଡ୍ୟୁସ୍ ହେବ, ତାର କାମ କ'ଣ? ସେ ଟ୍ରାଏ କରିବ to oppose the change in magnetic flux or field, oppose the change in magnetic flux. ତାହେଲେ ଯେତେବେଳେ ଆମେ ଗୋଟେ ବାର ମ୍ୟାଗ୍ନେଟ୍ର ନର୍ଥ ପୋଲ୍କୁ ଏଠିକି ଆଣିବା, ତାହେଲେ ରିଙ୍ଗରେ ବି କ'ଣ ଇଣ୍ଡ୍ୟୁସ୍ ହେଇଯିବ? North pole. ତାହେଲେ ଆମେ ଜାଣିଛେ ନର୍ଥ ନର୍ଥ ଆମର କ'ଣ କରିବ? ରିପେଲ୍ କରିବ। ତାହେଲେ ଏଠି ଯେତେବେଳେ ନର୍ଥ ପୋଲ୍ ଆସିବ, ତାହେଲେ ଏଠି ଯେଉଁ କରେଣ୍ଟ ଇଣ୍ଡ୍ୟୁସ୍ଡ ହେବ, ତାର ଡିରେକ୍ସନ୍ କ'ଣ ହେଇଯିବ? ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ option C, in anti clockwise direction. ତାହେଲେ question number 4, if a soap bubble is given a negative charge, then its radius. ତାହେଲେ ଗୋଟେ ସୋପ୍ ବବଲ୍ ଅଛି, ଏଇ ସୋପ୍ ବବଲ୍ରେ ମୋତେ ରେଡ଼ିୟସ୍, ସରି, କ'ଣ କରିବି, ନେଗେଟିଭ୍ ଚାର୍ଜ ଦେଇଦେବି। ତାହେଲେ ଆମେ ଜାଣିଛେ charge resides on the surface. ତାହେଲେ ଏଠି କ'ଣ ଆସିବ? ତାର ସର୍ଫେସ୍ରେ ସବୁ ନେଗେଟିଭ୍ ଚାର୍ଜ ଆସିବ। ତାହେଲେ ନେଗେଟିଭ୍ ଚାର୍ଜ ପାଖାପାଖି ରହିବ। ଆମେ ଜାଣିଛେ ସେମ୍ ଚାର୍ଜ କ'ଣ କରେ? ରିପେଲ୍ କରେ ଆଉ ଅପୋଜିଟ୍ ଚାର୍ଜ ଆଟ୍ରାକ୍ଟ କରିବ। ତାହେଲେ ଏଠି ଯେଉଁ ଅଛି ନେଗେଟିଭ୍, ସେମ୍ ଚାର୍ଜ ଏଠି ରିପେଲ୍ କରିବ। ତ ରିପେଲ୍ କଲେ କ'ଣ ହେବ? ତାର ଡିରେକ୍ସନ୍ ଏମିତି ହେଇଯିବ। ତାହେଲେ ତାର ରେଡ଼ିୟସ୍ ଆମର କ'ଣ ହେବ? ଇନକ୍ରିଜ୍ କରିବ। ତ question number 4, option B, radius will increase. Then question number 5, if the distance between two masses is doubled, then the gravitational force between them. ଆଚ୍ଛା, ତାହେଲେ gravitational force ର formula F is equal to G, two masses ଅଛି, m1 m2 by r square. ତାହେଲେ ଏଠି ଆମେ ଦେଖିଲେ ଯେଉଁ ଫୋର୍ସ ଅଛି, ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ମାସ୍ ଆଉ inversely proportional to square of distance between them. ଏବେ ସେ କହୁଛି ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସକୁ ଡବଲ୍ କରିଦେବା, ମିନ୍ସ ଆର୍କୁ ଆମେ କେତେ କରିଦେବା? 2R। ତାହେଲେ ଫୋର୍ସ କେମିତି ଭ୍ୟାରି କରିବ? ତାହେଲେ ଏଠି ଫୋର୍ସ କେତେ ହେଇଯିବ? Proportional to 1 by 2 ଆର୍ର square. 2R square means proportional to 1 by 2ର square, 4 R square. ତାହେଲେ କେତେ ହେଲା? 1 by 4 times, means is reduced to a water. Then question number 6, For a uniformly accelerated motion, the velocity time graph. Already ଆମେ time graph ଯେତକ motion in straight line graph ବିଷୟରେ ଡିସ୍କସନ୍ କରିଛେ। ତାମାନେ ଭେଲୋସିଟି ଆଉ ଟାଇମ୍ ଗ୍ରାଫ୍ ଆମକୁ କ'ଣ ଦେବ? ଆସିଲେରେସନ୍। ତାହେଲେ ତାର ଭି ଆଉ ଟି ତାର ସ୍ଲୋପ୍ ଆମକୁ ଦେବ ଆସିଲେରେସନ୍। ସେ କହୁଛି ଆସିଲେରେସନ୍ ୟୁନିଫର୍ମ ଅଛି, ତାମାନେ କ'ଣ ଆସିବ? ତ ଆସିଲେରେସନ୍ କନଷ୍ଟାଣ୍ଟ ନା ନାହିଁ? ତାହେଲେ ଆସିଲେରେସନ୍ ଯେତେବେଳେ କନଷ୍ଟାଣ୍ଟ ହେଇଗଲା, ତାହେଲେ ଯେଉଁ ଗ୍ରାଫ୍ ଆସିବ ସେଇଟା ହେଇଯିବ straight line. So the uniformly accelerated motion velocity time graph is a straight line. Then ଯିବା question number 7. The quantity which remains constant when the torque acting on the body is zero. ତାହେଲେ torque acting on the body, ତାହେଲେ torque ର ଫର୍ମୁଲା ହେଲା tau is equal to dL by dt. ଏଠି L ହେଲା ଆମର angular momentum. ତାହେଲେ ସେ କହୁଛି ଯେଉଁ ଟର୍କ ଅଛି ଜିରୋ ହେବ, ତାମାନେ dL by dt is equal to zero. ତ ଡେରିଭେଟିଭରୁ ଆମେ ଜାଣିଛେ, ଯେତେବେଳେ ଗୋଟେ କ'ଣ ଗୋଟେ କ୍ୱାଣ୍ଟିଟିର ଡେରିଭେଟିଭ୍ ଜିରୋ ହୁଏ, ତାହେଲେ ସେଇ କ୍ୱାଣ୍ଟିଟି ଆମର କ'ଣ ଥାଏ? କନଷ୍ଟାଣ୍ଟ। କାରଣ କନଷ୍ଟାଣ୍ଟ ଡେରିଭେଟିଭ୍ ଜିରୋ। ତାହେଲେ ଏଠି କନଷ୍ଟାଣ୍ଟ କିଏ ହେଲା? ଏଲ୍। ଆଉ ଏଲ୍ ହେଲା ଆମର angular momentum. So option B, angular momentum is constant. Then question number 8, ବହୁତ easy question, direct formula. Is the linear momentum P, ଆମେ momentum କୁ denote କରୁ P, possessed by a body of mass m and moving with velocity v. ତାହେଲେ P ର ଏକ୍ସପ୍ରେସନ୍ ପଚାରିଛି। ତ ଆମେ ଜାଣିଛେ କ'ଣ? P is equal to momentum is equal to mass into velocity, option B. Then question number 9. A person who has short-sightedness is advised by an ophthalmologist to wear spectacles including a which lens? Means ଗୋଟେ ପର୍ସନ୍ ଅଛି ଯାହାକୁ କି I defect ଅଛି, ସେଟା ହେଲା ସର୍ଟ ସାଇଟେଡ଼ନେସ୍। ତ ବୋଲେ ସର୍ଟ ସାଇଟେଡ଼ନେସ୍ ମୁଁ କହିଥିଲି ଆଇର ଭିଡ଼ିଓ ଚାପ୍ଟରରେ, ଆଇର ଥିଓରି କ୍ଲାସେସ୍ରେ କି ସର୍ଟ ସାଇଟେଡ଼ନେସ୍ ମିନ୍ସ ସେଇଠି ହିଁ ତାର ମିନିଂ ଅଛି। ସର୍ଟ ମିନ୍ସ ଅର୍ ତାକୁ ନିୟର ସାଇଟେଡ଼ନେସ୍ ବି କୁହନ୍ତି। ଆଉ ଅଲଗା ଯଦି ସେ ଡିଫେକ୍ଟର ନାଁ ଅଛି ମାୟୋପିଆ। ତାହେଲେ ଯଦି ଥାଏ, ସେ କ'ଣ କରିବ? ସେ ସେଇ ଜିନିଷ ହିଁ ଦେଖିପାରିବ। ମିନ୍ସ କମ୍ ଡିଷ୍ଟାନ୍ସ ଅର୍ ନିୟର ଡିଷ୍ଟାନ୍ସରେ ଯେଉଁ ଜିନିଷ ଅଛି, ସେ ତାକୁ ହିଁ ନିୟର ଡିଷ୍ଟାନ୍ସ ଅବଜେକ୍ଟକୁ ଦେଖିପାରିବ। ଦୂର ଜିନିଷ, ଦୂର ଅବଜେକ୍ଟକୁ ସେ ଦେଖିପାରିବ ନାହିଁ। ନିୟରରେ ତାକୁ କ୍ଲିୟରଲି ଭିଜିବୁଲ୍ ହେବ, ଯେତେବେଳେ ଲଙ୍ଗ୍ ଡିଷ୍ଟାନ୍ସ ଦେଖିବ ତାକୁ ବ୍ଲର୍ ଲାଗେ। କ୍ଲିୟର? ଏଇଟା କାହିଁକି ହୁଏ? କାରଣ ଏ ଯେଉଁ ଆମର ରେଟିନାରେ ଯେତେବେଳେ ଇମେଜ୍ ଫର୍ମେସନ୍ ହେବ, ଲାଇଟ୍ ଫୋକସ୍ ହେଲେ ଇମେଜ୍ ଫର୍ମେସନ୍ ରେଟିନାରେ ହୁଏ। ତାହେଲେ ରେଟିନାରେ ଏଠି ଏଇ ଯାହାକୁ ମାୟୋପିଆ ହେଇଥାଏ, କ'ଣ ହୁଏ? ରେଟିନା ପୂର୍ବରୁ କ'ଣ ହେଇଯାଏ? ଫୋକସ୍ ହେଇଯାଏ। ତାହେଲେ ଏଠି ଇମେଜ୍ ଫର୍ମେସନ୍ ହେବ। ତ ଆମକୁ ସିନା ରେଟିନାରେ ଇମେଜ୍ ଫର୍ମେସନ୍ ହେଲେ ସେ ଅପ୍ଟିକାଲ ନର୍ଭ ଦେଇକି ବ୍ରେନ୍କୁ ଯିବ, ଆଉ ବ୍ରେନ୍ ସିଗ୍ନାଲ ପାଇଲା ପରେ ଆମେ ଅବଜେକ୍ଟ ସିନ୍ କରିପାରୁ। ବଟ୍ ଏଠି ଯେତେବେଳେ ପୂର୍ବରୁ ଫର୍ମେସନ୍ ହେଇଯିବ, ତ ଆମେ ଅବଜେକ୍ଟ ବ୍ଲର୍ ଦେଖାଯିବ। ସେଥିପାଇଁ ଆମେ ସୁଇଟେବଲ୍ ଫୋକାଲ ଲେନ୍ଥର କେଉଁ ଲେନ୍ସ ୟୁଜ୍ କରୁ? Concave lens. Clear? Then ଯିବା question number 10. The transverse nature of light can be explained using the phenomenon of. ଏଠି ଡେଫିନେସନ୍ ଅଛି ପୋଲାରାଇଜେସନ୍। ତାହେଲେ ପୋଲାରାଇଜେସନ୍ କାମ କ'ଣ? Polarization is a property of transverse wave. ଗୋଟେ ଟ୍ରାନ୍ସଭର୍ସ ୱେଭ୍ର ପ୍ରପର୍ଟି ଯିଏକି କ'ଣ କରେ? ସ୍ପେସିଫାଇ କରିବ geometrical orientation of the oscillation. ତାହେଲେ ଟ୍ରାନ୍ସଭର୍ସ ୱେଭ୍ କହିଲେ କ'ଣ? ଆମର ଦୁଇଟା ଟାଇପ୍ର ୱେଭ୍ ଥାଏ ନା, ଗୋଟେ ହେଲା ଲଙ୍ଗିଚୁଡିନାଲ ୱେଭ୍ ଆଉ ଗୋଟେ ଟ୍ରାନ୍ସଭର୍ସ ୱେଭ୍। ତାହେଲେ ୱାନ୍ ସେକେଣ୍ଡ, ହଁ, ସରି, ଟ୍ରାନ୍ସଭର୍ସ ୱେଭ୍। ତାହେଲେ ଟ୍ରାନ୍ସଭର୍ସ ୱେଭ୍ରେ କ'ଣ ହୁଏ? ଯେଉଁ ଡିରେକ୍ସନ୍ ଅଫ୍ ଓସିଲେସନ୍ ଅଛି perpendicular to the motion of oscillation. Suppose ଯଦି ଓସିଲେସନ୍ ଆମର ଏଇ ଡିରେକ୍ସନ୍ ହେଉଛି, ପ୍ରୋପାଗେସନ୍ ଏଇ ଡିରେକ୍ସନ୍ ହେଉଛି, ଯେଉଁ ପାର୍ଟିକଲ୍ ଭାଇବ୍ରେସନ୍ ହୁଏ ସେମିତି perpendicular, up down, up down. Example ତୁମେ ଦେଖିପାରିବ, ସପୋଜ୍ ଗୋଟେ କ'ଣ ଅଛି, ଲେକ୍ ଅଛି କି ଗୋଟେ ପୋଖରୀ ଅଛି, ସେଠି ତୁମେ ଏଇ ମିଡ଼ିଲକୁ ଗୋଟେ ଷ୍ଟୋନ୍, ଗୋଟେ ପଥର ପକାଇବ। ପଥର ପକାଇଲେ କ'ଣ ହେବ? ଏଠି ୱେଭ୍ ଫର୍ମେସନ୍ ହୁଏ। ଦେଖିବ ୱେଭ୍ଟା ଏମିତି ଏମିତି ହିଁ ମୁଭ୍ କରେ। ଯେଉଁ ପ୍ରୋପାଗେସନ୍ ଅଛି ତାର ପାର୍ଟିକଲ୍ ଯେଉଁ ଭାଇବ୍ରେସନ୍ ହୁଏ ଅପ୍ ଡାଉନ୍ ମିନ୍ସ ପରପେଣ୍ଡିକୁଲାର। ତ ସେଇଆକୁ କହନ୍ତି ଟ୍ରାନ୍ସଭର୍ସ ୱେଭ୍। ଲଙ୍ଗିଚୁଡିନାଲରେ କ'ଣ ହୁଏ? ଲଙ୍ଗିଚୁଡିନାଲରେ ଯେଉଁ ପ୍ରୋପାଗେସନ୍ ଡିରେକ୍ସନ୍ ଅଛି ଆଉ ପାର୍ଟିକଲ୍ ଭାଇବ୍ରେସନ୍ ଏମିତି ଆସେ along the direction of propagation. ତାହେଲେ ଏଠି କ'ଣ ହେବ? ପୋଲାରାଇଜେସନ୍ କ'ଣ, କାହାର ନେଚର ତୁମକୁ ଏକ୍ସପ୍ଲେନ୍ କରୁଛି?
କାର ଟ୍ରାନ୍ସଭର୍ସ ୱେଭ୍, ଟ୍ରାନ୍ସଭର୍ସ ୱେଭ୍ସର ନେଚର। ଦେନ୍ ଯିବା question number 11. A lens is said to be diverge if the width of the beam increases after refraction through it. The lens is, ତାହେଲେ ଏଠି ଚାରିଟା ଲେନ୍ସ ଦେଇଛି, କନକେଭ୍, କନଭେକ୍ସ, ପ୍ଲାନୋ କନଭେକ୍ସ ଆଉ କନକେଭ୍ କନଭେକ୍ସ। ସେ ପଚାରିଛି ସିମ୍ପଲରେ କ୍ୱେଶ୍ଚନ୍ ଯଦି ବୁଝିବ, କେଉଁ ଲେନ୍ସ ଆମର ଡାଇଭର୍ଜିଂ? ତାହେଲେ ଆମେ ଜାଣିଛେ, ଫାଷ୍ଟ କନଭେକ୍ସ ଲେନ୍ସ ଦେଖିବା। ତ କନଭେକ୍ସ ଲେନ୍ସ ଯେତେବେଳେ ଲାଇଟ୍ ପାସ୍ କରେ କ'ଣ ହୁଏ? ଯାଇକି ଗୋଟେ ଜାଗାରେ ମିଟ୍ କରେ। ତ ଏଇଟା ହେଲା କ'ଣ? କନଭର୍ଜିଂ, କନଭର୍ଜ ହେଲା। ବଟ୍ ଯେତେବେଳେ କନକେଭ୍ ଲେନ୍ସ ଆମେ ଦେଖୁ, ଏଇଟା ହେଲା କନକେଭ୍ ଲେନ୍ସ, ଯେତେବେଳେ ଲାଇଟ୍ରେ ଯାଏ ତ ଡାଇଭର୍ଜ ହେଇଯାଏ। ତ ଆମେ ତାକୁ ଏକ୍ସଟେଣ୍ଡ କରିକି ଭର୍ଚୁଆଲ୍ ଫୋକସ୍ ଏଠି ଆସେ। ତାହେଲେ ଏଇଟା ହେଲା ଡାଇଭର୍ଜିଂ। ତାହେଲେ କେଉଁ ଲେନ୍ସ ଆମର ଡାଇଭର୍ଜିଂ ହେଲା? Concave lens. Then question number 12. A wire of length 10 meter and cross-sectional area 10 to the power minus 6 meter square is stretched with a force of 20 newton. ତାହେଲେ କ'ଣ କ'ଣ ଦେଲା ଆଗ ଲେଖିନେବା ଯେ ଲେନ୍ଥ, ୱେୟାରର ଲେନ୍ଥ ଦେଲା 10 ମିଟର, ଆଉ ତାର କ୍ରସ୍ ସେକ୍ସନାଲ ଏରିଆ ଦେଲା 10 to the power minus 6 meter square, ଆଉ ଫୋର୍ସ କେତେ ଫୋର୍ସ ଷ୍ଟ୍ରେଚ୍ କରିବାକୁ ଲାଗିଛି? 20 ନ୍ୟୁଟନ୍। ତାହେଲେ if the elongation is 1 mm, Young's modulus of the wire. ତାହେଲେ elongation means change, delta L କେତେ ଦେଲା? 1 mm। ତାହେଲେ ଆମକୁ ପଚାରିଛି କ'ଣ? ୟଙ୍ଗସ୍ ମଡୁଲସ୍। ତାହେଲେ ଆମେ ୟଙ୍ଗସ୍ ମଡୁଲସ୍ର ଫର୍ମୁଲା ଜାଣିଛେ କି ୟଙ୍ଗସ୍ ମଡୁଲସ୍ ଆମର କେତେ? ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ତାହେଲେ ଏଠି ଷ୍ଟ୍ରେସ୍ର ଫର୍ମୁଲା ଫୋର୍ସ ବାଇ ଏରିଆ, ଆଉ ଷ୍ଟ୍ରେନ୍ ଏଠି ଏଲଙ୍ଗେସନ୍ ହେଇଛି ଲେନ୍ଥ, ତାହେଲେ ଏଠି ଷ୍ଟ୍ରେନ୍ କ'ଣ ହେବ? Change in length by original length means delta L by L. ଆକୁ ଯଦି ଆମେ ଆରେଞ୍ଜ କରିଦେବା ତାହେଲେ କେତେ ହେବ? F L divide by A delta L. ତାହେଲେ ସବୁ ତ ଆମକୁ ଗିଭେନ୍ ଅଛି, ଏବେ ଭ୍ୟାଲ୍ୟୁ ପୁଟ୍ କରିବା। ତାହେଲେ ଫୋର୍ସ ଦେଇଛି କେତେ? 20 ଇଣ୍ଟୁ ଲେନ୍ଥ କେତେ? 10 divide by 10 to the power 6 ହେଲା area, 10 to the power minus 6 into ଏଠି ଯେଉଁ ଚେଞ୍ଜ ଇନ୍ ଲେନ୍ଥ ଦେଇଛି, ଏଲଙ୍ଗେସନ୍ ଦେଇଛି ଏମ୍ଏମ୍ରେ, ଆମକୁ ମିଟରରେ କନଭର୍ଟ କଲେ କେତେ ଆସିବ? 10 to the power minus 3. ଏବେ ସଲ୍ଭ କରିବା। ଏବେ ସଲ୍ଭ କଲେ ଆସିଯିବ ଏଠି 10, ଇଏ 6 ଇଣ୍ଟୁ 3, ଠିକ୍ ଅଛି, କେତେ ଆସିଲା? 2 ଇଣ୍ଟୁ ଉପରକୁ ଗଲେ 11 ହେଇଯିବ, into 10 to the power 11 newton per meter square. Option D, 2 into 10 to the power 11. Then ଯିବା question number 13. Elasticity is the property of a material by virtue of which. ୟାଠୁ easy B question ନଥିବ ମୋତେ ଲାଗୁଛି, ବ୍ୟାଚ୍ ଟୁରେ ବୋଧେ ବହୁତ ହି ଇଜି କ୍ୱେଶ୍ଚିନ୍ ଥିଲା। ତାହେଲେ ଇଲାଷ୍ଟିସିଟି ଡେଫିନେସନ୍, ଇଲାଷ୍ଟିସିଟି ଯେଉଁ ପ୍ରପର୍ଟି, ଆମେ କାହାକୁ ଇଲାଷ୍ଟିକ୍ କହୁ? ଯେ କି ଆମେ ଯଦି ଫୋର୍ସ ଆପ୍ଲାଏ କରିବା ସେ କ'ଣ ହେବ? ଡିଫର୍ମ ହେଇଯିବ। ଏଗେନ୍ ଯେତେବେଳେ ଫୋର୍ସକୁ ରିମୁଭ୍ କରିନେବା ସେ ତା'ର original shape size again regain କରିବ। କ୍ଲିୟର? ତାହେଲେ ଏଠି ଅପସନ୍ ଦେଖିବା। ଏଠି ଅପସନ୍ରେ କ'ଣ ଅଛି? ଅକୁପାଇଜ୍ ମିନିମମ୍ ସର୍ଫେସ୍ରେ ନା, ସି ଆଉ ଡି ଦେଖିବା। Tends to regain its original shape and size when the applied force is removed. Clear? अब ତାର ଡେଫିନେସନ୍ ହିଁ ତା ଆନ୍ସର୍। ତ ଯେତେବେଳେ ଆମେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରୁଛେ ବଡି ଡିଫର୍ମ ହେଇଯାଉଛି, ଯେତେବେଳେ ଫୋର୍ସକୁ ଆମେ ରିମୁଭ୍ କରିଦେଉଛେ ବଡ଼ିର ଯାହା ଓରିଜିନାଲ ସାଇଜ୍ ଆଉ ସେପ୍ ଥିଲା ସେ ଏଗେନ୍ ରିଗେନ୍ କଲା। ତାହେଲେ ଯିବା question number 14. A wave that consist of crest and trough and the particles of the medium vibrate at right angles to the direction of propagation of the wave is called. ଏଇଠି ଆମେ ଡିସ୍କସନ୍ କଲେ କ'ଣ ହେଲା? ଏଠି ପରପେଣ୍ଡିକୁଲାର ହେଲା ଡିରେକ୍ସନ୍ ଭାଇବ୍ରେସନ୍, ତାହେଲେ ତାକୁ ଆମେ କେଉଁ ୱେଭ୍ କହୁଥିଲେ? Transverse wave. Then question number 15. With the increase in temperature, the frequency of sound in an organ pipe is found to be dash. ତାହେଲେ ଠିକ୍ ଅଛି, ତାହେଲେ ଆମେ ଦେଖିବା ଯଦି a change in temperature will result in the change in the speed of sound. ଯଦି ଆମେ କ'ଣ କରୁଛେ, ଟେମ୍ପରେଚରରେ ଚେଞ୍ଜ ଆଣୁଛେ, ତ ସିଏ ତାର ଯେଉଁ ସ୍ପିଡ୍ ଅଫ୍ ସାଉଣ୍ଡ ଅଛି, ଲେଖିଦେଉଛି, a change in temperature will result in the change in the speed of sound. Clear? ତାହେଲେ ଆମେ ଜାଣିଛେ ଯେଉଁ ଫ୍ରିକ୍ୱେନ୍ସି ଅଛି Directly proportional to the velocity. ଆଉ ଭେଲୋସିଟି କ'ଣ ହେଉଛି? ଯଦି ଟେମ୍ପରେଚର ଚେଞ୍ଜ କରୁଛି, ଭେଲୋସିଟି ଚେଞ୍ଜ ହେଉଛି, ସ୍ପିଡ଼ ଚେଞ୍ଜ ହେଉଛି। ତ ରିଲେସନ୍ ଜାଣିଛେ ଅର୍ଗାନ ପାଇପ୍ରେ, V directly proportional to root over of T. ତାହେଲେ ଯଦି F directly proportional to V ଆଉ V directly proportional to root over of T, ତାହେଲେ ମୁଁ ଲେଖିପାରିବି କି ଫ୍ରିକ୍ୱେନ୍ସି ବି କ'ଣ ହେବ? Directly proportional to root over of T. Clear? ତାହେଲେ ଏଇଠି ଫ୍ରିକ୍ୱେନ୍ସି ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା। ଏଠି କ'ଣ ହେଉଛି? ଆମେ ଟେମ୍ପରେଚର ଇନକ୍ରିଜ୍ କରୁଛେ, ତାହେଲେ ତାର ଫ୍ରିକ୍ୱେନ୍ସି ବି କ'ଣ ହେବ? ଫ୍ରିକ୍ୱେନ୍ସି ବି ଇନକ୍ରିଜ୍ କରିବ। ତ option C is correct. Clear? ତାହେଲେ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଣ୍ଡ ସେୟାର ବି କରିବାକୁ ଭୁଲିବେନି। ଏଗେନ୍ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ଆର ଆଉ rest 15 number of questions. Thank.